ସରକାର ଆମ କଥା କିଛି ଶୁଣିଲେନି। ପାଖାପାଖି 100 ବର୍ଷ ଧରି ରହିଲେ ବି ଆମକୁ ମିଳିନି ଜମିର ଅଧିକାର। ବାରମ୍ବାର ଗୁହାରି କଲେ ମଧ୍ୟ ଆମ କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ସରକାରୀ ଅଧିକାରୀଙ୍କଠାରୁ ରାଜନେତା କେହି ମଧ୍ୟ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଆଉ ଭୋଟ ଦେବୁ କାହିଁକି କହି ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି 150ରୁ ଅଧିକ ପରିବାର। ଆମେ କହୁଛୁ ଅନୁଗୁଳ ଜିଲ୍ଲା କୋଇଲା ନଗରୀ ତାଳଚେର ବ୍ଲକ ଗୁରୁଜାଙ୍ଗଲି ଗାଁର ହରିଜନ ସାହି କଥା।
ଶୌଚ ପାଇଁ ଘର ଅଛି, ହେଲେ ରହିବା ପାଇଁ ଭୂମି ନାହିଁ। ଝାଟିମାଟି ଘର କରି ରହୁଛନ୍ତି ପ୍ରାୟ 150ରୁ ଅଧିକ ହରିଜନ ପରିବାର। ମୂଲ ମଜୁରୀ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। କେହି କେହି ଟଲି ଟାଣି ନିଜର ପେଟ ମଧ୍ୟ ପୋଷନ୍ତି। ହେଲେ ଏମାନେ ରହୁଥିବା ଜମିରେ ନାହିଁ ଏମାନଙ୍କର ଅଧିକାର, କାରଣ ଏହା ହେଉଛି ସରକାରୀ ଜମି। ତାଳଚେର ବ୍ଲକ ଗୁରୁଜାଙ୍ଗୁଲି ପଞ୍ଚାୟତ ଅଧୀନରେ ଦୀର୍ଘ ଦିନରୁ ଏହି ଜମିରେ ଏମାନେ ରହୁଥିଲେ ମଧ୍ୟ ଏମାନଙ୍କୁ ମିଳୁନି ପଟ୍ଟା। ସରକାରୀ ଅଫିସଠାରୁ ଆରମ୍ଭ କରି ରାଜନେତା ଯେଉଁଠିକୁ ଗଲେ ବି ଏମାନଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କୁ ବ୍ଲକ କର୍ତ୍ତୃପକ୍ଷ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଯୋଗାଇ ଦେଇଛନ୍ତି। ଲୋକଙ୍କ ଅଭିଯୋଗ, ଶୌଚ ପାଇଁ ଘର ଅଛି, ହେଲେ ରହିବା ପାଇଁ ଭୂମି ନାହିଁ। ଯାହାକୁ ନେଇ ଏହି ହରିଜନ ଲୋକେ ଏଥର ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ସେ 90 ବର୍ଷ ହେଲା ରହିଲୁନି, ଆଉ ଜମି ପଟ୍ଟା ନାହିଁ, କିଛି ନାହିଁ, ଘର ନାହିଁ, ଡିହ ନାହିଁ, କିଛି ନାହିଁ। ଆଉ ଭୂମିହୀନରେ ପଡ଼ିଛୁ, ଜାଗା ବାଡ଼ି କିଛି ନାହିଁ। କେଉଁଠୁ ଆଣିବୁ ଯେ ଗରିବ ଲୋକ, ହୋଟେଲରେ ଖାଇବୁ ନା ଘର ଦ୍ୱାର କେଉଁଠୁ କରିପାରିବୁ? ଆଉ ଭୋଟ ଦେବନି ସାର୍, ଆଉ କ'ଣ କରିବୁ ଆଉ?
କିଛି ସଂସ୍ଥା ଗୋଟେ ଦେଉନାହାନ୍ତି ଆଜ୍ଞା। ଛୁଆ ବି ସ୍କୁଲରେ ପାଠ ପଢ଼ିବାକୁ ଆମର ବି କିଛି ଗୋଟେ ସଂସ୍ଥା ନାହିଁ। ସେମିତି ସ୍କୁଲରେ ସେମିତି ମାଷ୍ଟରମାନେ ବି ଠିକ୍ରେ ଆସିକି ଆମକୁ ଛୁଆମାନଙ୍କୁ ପାଠ ପଢ଼ା ଦାୟିତ୍ୱ ବି ନେଉନାହାନ୍ତି ଆଜ୍ଞା। ଏଠି ପଡ଼ିଛୁ, ଖାଲି ଜାଗା ଖଣ୍ଡେ ବି ଠିକ୍ରେ ଆମକୁ କେଉଁଠି ମିଳୁନି।
ନିଜ ବାପା ଅଜା ଅମଳରୁ ରହିଆସୁଥିବା ଏହି ହରିଜନ ପରିବାରର ପିଲାମାନେ ଜମିର ପଟ୍ଟା ନଥିବାରୁ ଜାତିଗତ ପ୍ରମାଣପତ୍ର ପାଇଥିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଫଳରେ ପାଠ ପଢ଼ା ପାଇଁ ମିଳୁଥିବା ସରକାରୀ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ନିଜେ ରହୁଥିବା ଜମିରେ ନିଜର ଅଧିକାର ପାଇଁ ଅନେକ ଆପତ୍ତି କଲେ ସୁଦ୍ଧା କେହି କିଛି ସେମାନଙ୍କ କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମକୁ ସରକାରରେ କିଛି ମିଳୁନି କି କିଛି ନି। ଆମର ଘର ଦ୍ୱାର ନାହିଁ, ଆମ ପାଲ ଭିଡ଼ିକି ରହୁଛୁ। ତେବେ କି ସରକାରୀ ବୁଝୁନି କି କିଛି ନି। ଆମେ ଗରିବ ଲୋକ, ଖଟି ଖାଇବୁ ନା କୋଉଠି ଜାଗା ବାଡ଼ି ଟିକେ କିଣିବୁ ନା କ'ଣ କରିବୁ?
ଆମେ ବାପା ଅଜା ଅମଳ ହେଇକି 100 ବର୍ଷ ଲେଖା ରହିଲେଣି, ହେଲେ ଭୂମି ଖଣ୍ଡେ ମିଳୁନି, ଜମିବାଡ଼ି ଖଣ୍ଡେ ନାହିଁ, ପଟ୍ଟା ଦେଉନାହାନ୍ତି। ଛୁଆମାନେ ପଢ଼ିବା ପାଇଁ ପଟ୍ଟା ଖଣ୍ଡେ ବି ଦରକାର ହେଉଛି, ଯାହାଫଳରେ କି ଆମେ ଲୋକ ବସ୍ତି ବାସିନ୍ଦା ସବୁ ମିଶି ଆଉ ସରକାରଙ୍କୁ ବି ଜଣାଉଛୁ।
ବାରମ୍ବାର ଦାବି ଆପତ୍ତି ପରେ ଲୋକମାନଙ୍କର ଦାବି କେହି ନ ଶୁଣିବାରୁ ଲୋକେ ନେଲେ ନିଷ୍ପତ୍ତି, କରିବେ ଭୋଟ ବର୍ଜନ। ତେବେ ଏଠି ଦେଖିବାର କଥା ପ୍ରଶାସନ ଓ ରାଜନେତା ଲୋକମାନଙ୍କୁ କିଭଳି ମନାଉଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ଶୁଭରଞ୍ଜନ ନାଥ, MBC news.